ଫିକା ପଡ଼ିଯାଇଛି ଶହ ଶହ ଦର୍ଶକଙ୍କୁ ମତୁଆଲା କରୁଥିବା କୃଷ୍ଣଚୂଡ଼ା ରଙ୍ଗର ସେହି ନାଲି ଓଢ଼ଣୀ। ଆଉ ନାହାନ୍ତି ଆଲବମ କୁଇନ ଦୀପା ସାହୁ। କ୍ୟାନ୍ସର ସହ ଲଢ଼େଇ କରି ହାରି ଯାଇଛନ୍ତି ସେ। ଆଜି ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀପା ଚାଲିଯାଇଛନ୍ତି, ହେଲେ ଓଡ଼ିଆ ଆଲବମ ଓ ଗ୍ଲାମର ଦୁନିଆରେ ଛାଡ଼ି ଯାଇଛନ୍ତି ତାଙ୍କର ସ୍ୱତନ୍ତ୍ର ଛାପ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି।
ସମୟ ତାଙ୍କ ଜୀବନର କୃଷ୍ଣଚୂଡ଼ାରୁ ସବୁ ନାଲି ରଙ୍ଗ ଚୋରାଇ ନେଇଛି ଆଉ ଦେଇଯାଇଛି ଅନେକ ଅଭୁଲା ସ୍ମୃତି। ସେ ରାଜହଂସୀ ଝିଅର ଟଣାଟଣା ଆଖିର ତିରିଛି ଚାହାଣୀରେ ଅନେକ ବାବୁଲା ବାରବୁଲା ହୋଇଛନ୍ତି। ଆଉ ତା ମଲ୍ଲିଫୁଲ ଗଜରାର ବାସ୍ନାରେ ଚଗଲା ଭ୍ରମର ପରି ଅନେକ ସହରୀ ବାବୁ ପଚାରିଛନ୍ତି, ତୁ କୋଉ ରାଶିର ଝିଅ? ଯଦି କିଏ କୁହେ ତୋ ଦେହ ସାରା ବସିଲେଣି ପରଜାପତି, ସେ ହସି ହସି କୁହେ, ଏ ମିଛେଇ ଝିଅ ଫୁଲ ପରେ ପ୍ରଜାପତିମାନଙ୍କର ପ୍ରଥମ ପସନ୍ଦ। ପୁଣି ଜୀବନସାଥୀକୁ ସବୁଦିନ ପାଇଁ ନିଜର କରିବାକୁ ସେ କୁହେ, ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା। ସତରେ ତାର ମସ୍ତ ମସ୍ତ ଚାଲିରେ ଅନେକ ପୁଅ ଏକଡ଼ା ଏକଡ଼ା ନାଚିଛନ୍ତି। ସତରେ ତମ କଥା ଭାରି ମନେ ପଡ଼ୁଛି। ହଁ, ସେ ଦୀପା ସାହୁ, ଓଡ଼ିଆ ଆଲବମ୍ ଜଗତର ଆଲୋକିତ ଦୀପାଳି, ଯାହା ଆଜି ସବୁଦିନ ପାଇଁ ଲିଭିଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କ୍ୟାନ୍ସର ସହିତ ଲଢ଼ି ଲଢ଼ି ହାରିଯାଇଛି ସେ ରାଜହଂସୀ ମିଛେଇ ଝିଅ। ଆଉ ତାଙ୍କ ଆବର୍ତ୍ତମାନ ଓଡ଼ିଆ ସିନେ ଜଗତ ପାଇଁ ଆଣିଦେଇଛି ଅନେକ ଦୁଃଖ। ଆଲବମ୍ ଜଗତରେ ଶୋକର ଛାୟା ଖେଳିଯାଇଛି ଆଉ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆଲବମ୍ର ପ୍ରେମରେ ପଡ଼ିଥିବା ଅନେକ ଓଡ଼ିଆ ଆଜି କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀରେ ଦୀପାଙ୍କୁ ଦେଖୁଛନ୍ତି। ଦୀପା ସାହୁ ଆଜି ନାହାନ୍ତି ସତ, କିନ୍ତୁ ସେ ସବୁଦିନ ପାଇଁ ଆମ ସହିତ ରହିବେ। MBC news ପରିବାର ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି।
ଗୋଲାପୀ ଗଲିରେ ମୋର ଚୁମକୁ ଚୁମା ଚାଲିରେ, ମୋର ଗୋଲାପୀ ଗଲିରେ ମୋର ଚୁମକୁ ଚୁମା ଚାଲିରେ, ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା।